ସରକାର ଟିକେ ଶୁଣ, ଟିକେ ଭଲ କରି ଦେଖ। ବିକାଶର ଏ ବିରଳ ନକ୍ସା ହେଉଛି ଜଣେ ଗରିବ ବିଧବା ଲୋକର ଭଙ୍ଗା କୁଡ଼ିଆ। ଚାରିଖଣ୍ଡ କାଠ ଆଉ କେଇଖଣ୍ଡ ପଲିଥିନ୍ ଜରି ତଳେ ବିତୁଛି ବୁଢ଼ୀ ମାର ଜୀବନ। ଦିନେ କି ଦୁଇ ଦିନ ନୁହେଁ, କି ବର୍ଷେ କି 6 ମାସ ନୁହେଁ, ପ୍ରାୟ 40 ବର୍ଷ ହେଲାଣି ଏଇଠି କଟୁଛି ଦିନ ଆଉ ଏଇଠି କଟୁଛି ଜୀବନ। ହଁ, କେହି କେହି ଆକୁ ଘର କହୁଥିବେ ଆଉ କେହି କେହି ଭଙ୍ଗା କୁଡ଼ିଆ। ହେଲେ ଏ ବିଧବା ବୁଢ଼ୀ ଲୋକଟା ପାଇଁ ବୋଧହୁଏ ଏହା ହିଁ ଜୀବନ ଜିଇଁବାର ଶେଷ ସାହାରା, ଆଉ ତା ପାଖରେ ସରକାରୀ ସାହାଯ୍ୟ ନ ପହଞ୍ଚି ପାରିବାର ଶେଷ ସନ୍ତକ। ଆବାସ କଥାକୁ ନେଇ ଅନେକ ରାଜନୀତି ହେଉଛି, ବିରୋଧୀ ଶାସକ ମୁହାଁମୁହିଁ ବି ହେଉଛନ୍ତି। ହେଲେ ସେ କଳି ଆଉ ରାଜନୀତି ଭିତରେ ସମସ୍ତେ ଟିକେ ଏଇ ଚିତ୍ରକୁ ଦେଖନ୍ତୁ, ଏଇ ବୁଢ଼ୀ ମାର ଦୁଃଖକୁ ବୁଝନ୍ତୁ। ଇଏ କେଉଁ ଅପହଞ୍ଚ ଇଲାକା କି ଦୁର୍ଗମ ଅଞ୍ଚଳ ନୁହେଁ, କଟକ ଜିଲ୍ଲା ବାଙ୍କି ବ୍ଲକରୁ ଆସିଛି ଏମିତି ଅଭାବନୀୟ ଚିତ୍ର, ଯେଉଁଠି ଜଣେ 60 ବର୍ଷର ବୃଦ୍ଧା ଜରି ପାଲ ତଳେ ଏମିତି ଜୀବନ ଜିଉଁଛନ୍ତି। ରମା ସାହୁ, ଘର କଟକ ବାଙ୍କି ବ୍ଲକର ରତାଗଡ଼ ପଞ୍ଚାୟତରେ। ଗଲା 40 ବର୍ଷ ହେଲାଣି ତାଙ୍କ ଜୀବନ ଏମିତି ବିତୁଛି। ବୟସ ବି ଆସି 60 ଡେଇଁଲାଣି, ଆଉ ସରକାରୀ ସାହାଯ୍ୟ ତାଙ୍କ ପାଇଁ ସାତ ସପନ। ରମାଙ୍କ ସ୍ୱାମୀ ଯେତେବେଳେ ଜିଇଁଥିଲେ ସେତେବେଳେ ଇନ୍ଦିରା ଆବାସ ଖଣ୍ଡେ ପାଇବାକୁ ଅନେକ ଧାଁ ଦୌଡ଼ କଲେ, ନେତାଙ୍କ ପାଖରେ ନେହୁରା ଗୁହାରି ବି କଲେ। ହେଲେ ସେ ଦୁନିଆ ଛାଡ଼ି ଚାଲିଗଲା ପରେ ବି ଅବସ୍ଥା ଯେମିତିକୁ ସେମିତି। ସରକାରୀ ସାହାଯ୍ୟକୁ ଏବେ ବି ଚାହିଁ ବସିଛନ୍ତି ବିଧବା ରମା।
ଆମେ ରହିଲୁଣି 50-60 ବର୍ଷ ହେବ ଏଇ ଘରେ ଏମିତି ଏମିତି ଏଇ ପାଲ ପକେଇକି ରହିଛୁ ଏମିତି। ସିଏ ନାଗି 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 ଗଲେ, ତାଙ୍କ ଜୀବନ ଗଲା ପଛେ ଘର ଟିକେ ହେଇପାରିଲାନି। ସିଏ ଏଠି 3 ବର୍ଷ ହେଲା ଗଲେଣି, ମୁଁ ଏଠି ଏଥିରେ ପଡ଼ିଛି, ଘର ଟିକେ ହେଇପାରୁନି। 5 କିଲୋ ଚାଉଳ ଜମା ପାଉଛି, ଏଥିରେ କ'ଣ ମୁଁ କେମିତି ଖାଇକି ରହିବି? ଭତ୍ତା 500, 5 କିଲୋ ଚାଉଳ, ଜମି ନାହିଁ, ବାଡ଼ି ନାହିଁ, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ସେଥିରେ କେମିତି ରହିବି, କେମିତି ଚଳିବି କହିବ ଦିଅ। ସିଏ କେତେ ଥର ଯାଇଛନ୍ତି, ଯେଉଁ କହି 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 ତାଙ୍କ କଥା କେହି ଶୁଣିଲେନି କି ଦେଲେନି ଘର। କହି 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 ତାଙ୍କ ଜୀବନ ଗଲା। ତାପରେ ମୁଁ ତ ଏଠି 2-3 ବର୍ଷ ହେଲା କହୁଛି, ଏଠି ଶୁଣୁନାହାନ୍ତି ଆଉ କ'ଣ। ହଁ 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 କହୁଛନ୍ତି, ଆସିବ ଆସିବ କହୁଛନ୍ତି, ଆଉ କ'ଣ। ଏଇଟା ଏଇ ସରପଞ୍ଚକୁ କହୁଛୁ, ଆଉ କହୁଛୁ ଘର ଆମର ଘର ନାହିଁ, ଘର ଦିଅ। ସେ କହୁଛନ୍ତି ହଁ ଆସିବ ଆସିବ କହୁଛନ୍ତି। ଆସିକି ଏଇଠି ଦେଖିକି ଯାଇଛନ୍ତି, ଦେଖିକି ଗଲେ। ତାପରେ ସେ କହିଲେ ହଁ ତୁମର ଘର ଆସିବ, ତୁମ ଲିଷ୍ଟରେ ନାଁ ଅଛି କହୁଛନ୍ତି। ତାପରେ ଏଠି ଦେଖିଲା ଆସିକି କହୁଛନ୍ତି ନା ତୁମର ଲେବର କାର୍ଡ଼ ନାହିଁ, ଘର ହେବ ନ ହେବ ଏମିତି ଠିକ୍ ନାହିଁ, ଆସିବ ନ ଆସିବ ଆମେ କହିପାରିବୁ।
ସେ ବାର ବାର ଅଭିଯୋଗ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ଘର ଖଣ୍ଡେ ଦେଉନାହାନ୍ତି। ଏଠି ଯିଏ ସରକାର ଆସିଲା ସମସ୍ତେ ତାଙ୍କୁ ଅଣଦେଖା କରି ଆସୁଛନ୍ତି। କାହିଁକି ତାଙ୍କ ପାଖରେ ପଇସା ନାହିଁ, ସେ 20-30 ହଜାର ଟଙ୍କା ଦେଇପାରିବେନି, ତେଣୁ ଘର ତାଙ୍କୁ ଦିଆଯାଇପାରୁନି। ଯଦି ତାଙ୍କ ପାଖରେ 20-30 ହଜାର ଟଙ୍କା ଥାଆନ୍ତା, ଏମାନଙ୍କୁ ଲାଞ୍ଚ ଦେଇଥାନ୍ତେ, ତାହେଲେ ସେ ଲୋକଟି ଘର ପାଇଥାନ୍ତା। ଆଜି ବି ପାଲ ତଳେ ସେ ଲୋକଟି ରହୁଛି। ମହଙ୍ଗା କୁଡ଼ିଆ କହିଲେ ହେବନି, କିନ୍ତୁ ପାଲ ପକେଇକି ରହୁଛି। କିନ୍ତୁ ତାକୁ ସମସ୍ତେ ଯେଉଁ ଯିଏ ବି ଆସିଲେ ସିଏ ଅଣଦେଖା କରି ଚାଲିଲେ। ଏଠି ଯେଉଁମାନେ 3 ମହଲା 4 ମହଲା କୋଠା ସେମାନେ ପାଉଛନ୍ତି ଘର। ଯେଉଁମାନଙ୍କର 2011 ସେନ୍ସର ଲିଷ୍ଟରେ ନାଁ ନାହିଁ ସେମାନଙ୍କ ଲିଷ୍ଟ ମଧ୍ୟ ଆସୁଛି, କିନ୍ତୁ ଜଣେ ଗରିବ ବିଧବା ଲୋକ ତାକୁ ମଧ୍ୟ ଘରେ ଖଣ୍ଡେ ଏମାନେ ଦେଇପାରୁନାହାନ୍ତି। କାହିଁକି ତାଙ୍କୁ ବାର ବାର ଅଭିଯୋଗ କଲେ ମଧ୍ୟ ତାଙ୍କ କଥା ଏମାନେ କେହି ଶୁଣୁନାହାନ୍ତି। ସେଥିପାଇଁ ଯଦି ତାଙ୍କୁ ଘର ଦିଆ ନଗଲା, ବାଧ୍ୟ ହୋଇ ଆମେ ସ୍ୱର ଉତ୍ତୋଳନ ନୁହଁ, ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଆଇନକି ହାତକୁ ନେବାକୁ ବାଧ୍ୟ ହେବୁ।
ଏବେ ବି ରାତି ପାହି ସକାଳ ହେଲେ ଏଇଠୁ ହିଁ ରମାଙ୍କ ଜୀବନ ଆରମ୍ଭ ହୁଏ, ଏଇଠି ହିଁ ତାଙ୍କ ଚୁଲି ଚଳେ। ଏଇ ଜରିପାଲ ତଳେ ରମା ଅନେକ ବାତ୍ୟାକୁ ସାମ୍ନା କଲେଣି, ଅନେକ ବନ୍ୟାକୁ ସେ ଦେଖି ସାରିଲେଣି। ଏବେ ବି ରମା ସରକାରୀ ସାହାଯ୍ୟର ଅପେକ୍ଷାରେ ଥିବାବେଳେ ତାଙ୍କ ଉପରେ କେବେ ବାବୁ ଆଉ ଅଫିସରଙ୍କ ନଜର ପଡୁଛି ତାହା ହିଁ ଦେଖିବାକୁ ବାକି ରହିଲା। ବାଙ୍କିରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।